ଯଶୀପୁର ବ୍ଲକ ଅନ୍ତର୍ଗତ ବେଗୁନିଆ ଗ୍ରାମ ପଞ୍ଚାୟତର ନେବଦା ଗାଁରେ ଶାନ୍ତି ମୈତ୍ରୀ ଯୁବକ ସଂଘ ଆନୁକୂଲ୍ୟରେ 50 ବର୍ଷ ପୂର୍ତ୍ତି ଅବସରରେ କ୍ରୀଡ଼ା ପ୍ରତିଯୋଗିତାର ସ୍ୱର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଏଥିରେ ବିଜେତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯଶୀପୁର ବିଧାୟକ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆଙ୍କ ସମେତ ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ, 41 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମିନତୀ ନାୟକ, ବେଗୁନିଆ ସରପଞ୍ଚ ରୂପଶ୍ରୀ ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବେଗୁନିଆ ସମିତି ସଭ୍ୟ ସୋହନରାମ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ା ପ୍ରତିଯୋଗିତାକୁ ଯୁବକ ସଂଘର ସମସ୍ତ ଯୁବ ସଦସ୍ୟମାନେ ପରିଚାଳନା କରିଥିଲେ।
ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ଆମର ଯେଭଳିଆ ଅନୁଷ୍ଠାନଟା ଆମେ ଆରମ୍ଭ କରିଥିଲୁ, ମାନେ ଛୋଟିଆ ଆକାରରେ, ସେଇଟା ଆଜି ଗଛଟା ଯେମିତି ଛୋଟିଆ ରୋପଣ ହେଇଥାଏ, ସେଇ ଚାରା ଗଛଟା, ସେ ଚାରା ଗଛଟା ରୋପଣ ହେଲା ପରେ ଛୋଟିଆ ଥାଏ, ତାକୁ ଘେରାଉ ଘେରାଉ ଯତ୍ନ ନେବା ପାଇଁ ହେଲେ ତାକୁ ଟିକେ କଷ୍ଟ କରିବା ପାଇଁ ପଡ଼େ। ସେଇଭଳିଆ ଏବେ ଆମର ଗଛଟା ଫଳ ଦେଲାଣି, ତେଣୁ ମୁଁ ବହୁତ
ଠିକ୍ ଅଛି, ଧନ୍ୟବାଦ।
ବହୁତ ଖୁସି ଲାଗୁଛି। ଭାବିଲା ବେଳକୁ ଗୋଟେ ଗୋଟେ ଟାଇପ୍ର ହେଉଛି ମାନେ ଚିନ୍ତାରେ ପଡ଼ିଯାଉଛୁ ଆମେ ଏଇଥିପାଇଁ ଯେ ଦୀର୍ଘ 50 ବର୍ଷ ଧରି ହେଉଛି ମାନେ ଆମର ଗୁରୁଜନମାନେ ଏତେ ବଡ଼ ପ୍ରୋଗ୍ରାମକୁ ବଜାଇ ରଖି ଆଜି ଆମ ହେଉଛି ଏତେ ବଡ଼ ମାନେ ଆଶ୍ଚର୍ଯ୍ୟ ବି ଲାଗୁଛି ଏସବୁ ଜିନିଷ। ଯାହା ବି ହଉ, ସେ କରି ଆସିଥିଲେ, ଆମେ କରୁଛୁ ଆଉ ଆଗକୁ ମଧ୍ୟ କରି ଚାଲିବୁ। ତାପରେ ଆମର ଏତେ ସବୁ ଆରେଞ୍ଜମେଣ୍ଟ ଜିନିଷ ହେଇଯାଇଛି, ଏହା ଭିତରେ ମଧ୍ୟ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଆଉ ଗୁରୁଜନମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆମକୁ ଏସବୁ ଆଜି ଚାନ୍ସ ମିଳିଛି, ଗୋଟେ ପ୍ରୋଗ୍ରାମ କରିବା ସୁଯୋଗ ମିଳିଛି 50 ବର୍ଷରେ ଆମକୁ।
ପ୍ରଥମତଃ ଜୟ ଜଗନ୍ନାଥ। ଆଜି ଏମିତି ଗୋଟେ ଦିନ, ଦୀର୍ଘ 73 ମସିହାରୁ ଆଜି 50 ବର୍ଷ ଆଜି ଶାନ୍ତି ମୈତ୍ରୀ ଯୁବକ ସଂଘ ଗୋଲ୍ଡେନ୍ ଜୁବଲି ପାଳନ କରୁଛି, ଯେଉଁଟାକି ଆଜି ସାରା ଗାଁ ଏବଂ ଆଖପାଖ ଅଞ୍ଚଳ ଯଶୀପୁର ବ୍ଲକର ସମସ୍ତ ଗାଁ ଗଣ୍ଡାରୁ ଲୋକମାନେ, କ୍ରୀଡ଼ାବିତମାନେ ଏକତ୍ରିତ ହୋଇଛନ୍ତି, ଯେଉଁଟାକି ପ୍ରତ୍ୟେକ ଗାଁରେ ଭାଳେଣି ପଡ଼ିଛି ଯେ ନେବଦା ଶାନ୍ତିମୈତ୍ରୀ ଯୁବକ ସଂଘରେ ଗୋଲ୍ଡେନ୍ ଜୁବଲି ପାଳନ ହେଉଛି, 50 ବର୍ଷ ପାଳନ ହେଉଛି ଏବଂ ପ୍ରତ୍ୟେକ ପ୍ରାଇଜ୍ ସୁନା ଏବଂ ଗହଣାର ହେଇଛି, ଯେଉଁଟାକି ସମସ୍ତ କ୍ରୀଡ଼ାବିତମାନଙ୍କୁ ମାନେ ଆଚମ୍ବିତ କରିଦେଇଛି। ସମସ୍ତ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଆଜି 50 ବର୍ଷ ପାଳନ କରୁଛନ୍ତି, କେତେ ସୁନ୍ଦର ଭାବରେ ଆଜି ଏ ଗାଁର ଏ ଲୋକମାନେ, ମା ମାଉସୀମାନେ ସକାଳୁ ଉଠି ପିଠାପଣା କରି ବନ୍ଧୁବାନ୍ଧବ ଆସିବାକୁ ବାଟକୁ ଚାହିଁ ବସିଛନ୍ତି ଏବଂ ଯେଉଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭାଇ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆଜି 50 ବର୍ଷ ପାଇଁ ସମସ୍ତେ ସହଯୋଗ ଏବଂ ଆମକୁ ହେଲ୍ପ କରିଥିବାରୁ ଆଜି ଆମେ 50 ବର୍ଷରେ ପହଞ୍ଚି ଯାଇଛୁ। ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କର ଆଶୀର୍ବାଦ ଆମେ କାମନା କରୁଛୁ।
ଯଶୀପୁରରୁ ସଞ୍ଜୟ କୁମାର ମହନ୍ତ, ନ୍ୟୁଜ୍ 9 ଓଡ଼ିଆ।